ଡେଲି ଉଠେଇଦବ ନା, ଡେଲି ରଖ।
କାଳୁ ଭାଇ, ଟିକେ ଟିକେ ତମର କମ୍ପ୍ଲେନ ସବୁବେଳେ ଯେ ଆଉନି ମାମୁ ପାଖରେ ତମର ଫଟୋ, ତାଙ୍କର ସବୁବେଳେ କମ୍ପ୍ଲେନ ହେଲା। ଆଇଲା, ଏଥର ଆଇଲା।
ଆଜ୍ଞା, ନମସ୍କାର। ବାଟାଲିୟନକୁ ଆପଣଙ୍କୁ ସ୍ୱାଗତ। ଆଜି ଆଉ ଫାଷ୍ଟ ପ୍ରୋଗ୍ରାମ।
ଏପରେ ବଡ଼ ସେକେଣ୍ଡ ବ୍ଲଡ଼ ଡୋନେସନ୍ NAC NS ପରେ ଖୋର୍ଦ୍ଧା ଅଛି, ଫାର୍ଷ୍ଟ ଷ୍ଟେଜ୍ ତ।
ଆଜ୍ଞା।
ଆମେ ଗୋଟେ ଅଛି ବ୍ଲଡ଼ ଏଇଟା ଅଛି 1 ଇୟର ଫାର୍ଷ୍ଟ ଡୋନେସନ୍ ଦୁଇଟା।
ଆମେ ଏବେ ସାର୍ ଆଗେ ଯିବା, ବ୍ଲଡ ଡୋନେସନ୍ ଅଛି।
ଦୋକାନ ଦୋକାନ ବୋଲି ନୂଆ ବିଲ୍ଡିଂ ଆସିବା କଥା।
ନୂଆ ବିଲ୍ଡିଂ ଆମର ଅଛନ୍ତି, ମୁଁ କହିବି ଆପଣଙ୍କୁ, ସରିଲେ କଥା ହେବି। ବ୍ଲଡ ଡୋନେସନ୍ ଆପଣ ସାର୍ ଏପଟକୁ ଆସନ୍ତୁ।
ଆସନ୍ତୁ ସାର୍, ଏପଟେ ପଳେଇ।
ଆସ, କ୍ୟାମ୍ପ ଭିତରେ ଅଛୁ।
ଭଲ ହବ, କିନ୍ତୁ ଆଉ ଥରେ ହବ। ଡେଲି ତୁଳସୀ ପତ୍ର 2ଟା ଚୋବେଇବ, ପାଣି ପିଇବ ସକାଳୁ, କଫ ହବନି। ଚା ଖାଅ, କିଛି ଅସୁବିଧା ନାହିଁ। ତୁଳସୀ ପତ୍ର ଖାଅ ସକାଳୁ 7ଟା। ତୁଳସୀ ଗଛ ଅଛି ନାହିଁ? ଆଉ ଖାଇବ, ଖାଅ, ଦେଖିବ 2 ମାସ ପରେ ଖାଇବ, 10 ବର୍ଷ ହବନି। ଡେଲି 2ଟା ତୁଳସୀ ପତ୍ର ଖାଇବ, ପାଣି ପିଇଦବ। ଆରେ ଏତେ ତୁଳସୀ ଖାଇବ ତ କିଛି ହବନି। ସେମାନେ ଏତେ ତୁଳସୀ ଖାଉଛନ୍ତି, ଡିଜିଜ୍ ଆସିବ ନାହିଁ ଦେହକୁ। ଜୀବାଣୁ ମାରିଦେଉଛି ତାର ଶରୀର। ଇମ୍ୟୁନିଟି ପାୱାର ବଢ଼େଇ ଦେଉଛି।
ଦୁଇଟା ସେପଟେ ଚାରିଟା ଜିନିଷ ନିଜେ
ଷ୍ଟାଫ୍ ନର୍ସ ଆମର ନେଇଯାଇଛନ୍ତି।
ଷ୍ଟାଫ୍ ସବୁ କହିନାହାନ୍ତି, କହିବୁ ନିଆ ଗୋଟେ ଗୋଟେ ଦିଅନ୍ତୁ, ଚାରିଟା ରଖିବେ, ଚାରିଟା ଦିଅନ୍ତୁ। ସିଏ ସେ ଡେଲି 5-6 ଜଣ ଡକ୍ଟର କମ୍ ହେଲେ ଚଳେଇ ଦେଉଛନ୍ତି। କହୁଛନ୍ତି ତୁମେ
ବହୁତ କଷ୍ଟ।
ଜଲ୍ଦି ଆଣ।
ଏପରି କାର୍ଯ୍ୟକ୍ରମ ସମସ୍ତେ ଆପଣଙ୍କର ଆବଶ୍ୟକ ରହିଛି। ଆମ ଅଞ୍ଚଳ ଯେଉଁ ମା' ମାନେ, ବାପାମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷ ମାନେ ଏଠି ଆସି ଚେକଅପ୍ କରିପାରିଲେ। ତ ଦେଖନ୍ତୁ, ମେଡ଼ିକାଲ ପାଖରେ ଥିଲେ ମଧ୍ୟ ଏମିତି ଗୋଟେ ମାନେ ପଏଣ୍ଟ ଆବଶ୍ୟକ ଅଛି। 2-3 ମାସ ଥରେ କ୍ୱାର୍ଟରଲି ହଉ, ହାଫ୍ ଇୟରଲି ହଉ, ଏମିତି କଲେ ଲୋକମାନଙ୍କ ସଚେତନ ବି ବଢ଼ିବ।
ଆପଣ ଯେହେତୁ ସେନା ବାହିନୀ ସହିତ ଓତପ୍ରୋତ ଭାବରେ ଜଡ଼ିତ, ଆଜି ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଜୟ ଯବାନ ଜୟ
ନାଁଟା କହିଲ। ଦେଖିଲେ ପୁରା ବାବା ଆପଣ ଦେଖିଲି। ହଁ, ଦେଖିଦେବୁ। କଣ ଖାଉଛୁ?
ହସ୍ପିଟାଲ ଗଲେ ଦାନ୍ତଟା କଣ କରିଦେବ ନା ସେଠି ଗଲେ ଧରି ପଳେଇବ ହସ୍ପିଟାଲ। ଏଇଟା ବଡ଼ ହସ୍ପିଟାଲ, ସବୁ ଯାକ ଧରି ପଳେଇବ। କାଗଜ ପଠ, ତମେ ଯାଇପାରୁନ, କାଗଜ ପଠେଇଦବ। କାଗଜ କାହା ହାତରେ ପଠେଇଦେଲେ ଆଣିବ। ଅସୁବିଧା କଣ? ଏଠି ତମେ ଆସିଲେ ଦେଖିଦେଲେ, ଡାକ୍ତର ଲେଖିଦେଲେ, ତମେ ଯାଇ।
ସେ କହିଲା ସେ
IAS ପାଇଲେ।
ସେଇମାନଙ୍କର।
ସେ ଭିତରେ କୋଉଠି ହେଇଥିବେ।